ନିଜ ଗାଁକୁ ପକ୍କା ରାସ୍ତାଟିଏ ନଥିବାକୁ ନେଇ ଅସନ୍ତୋଷ। ଦେଶ ସ୍ୱାଧୀନତା ପରେ ଦଶନ୍ଧି ଦଶନ୍ଧି ଧରି ଅନେକ ସରକାର ଶାସନ କରିଚାଲିଗଲେଣି। ବିକାଶ ନାମରେ ଅମୁକ ସମୁକ କରିପକାଇଲୁ ବୋଲି ଡିଣ୍ଡିମ ପିଟି ଯାଇଛନ୍ତି। ହେଲେ ଏବେ ଯାଏଁ ଗ୍ରାମକୁ ରାସ୍ତାଟିଏ ନଥିବା ଏବଂ ଏନେଇ ବାରମ୍ବାର ପ୍ରଶାସନଠାରେ ଅଭିଯୋଗ କଲେ ମଧ୍ୟ ରାସ୍ତା ନିର୍ମାଣ ତ ହେଉନି, ଓଲଟି ଭୌଗୋଳିକ ମାନଚିତ୍ରରେ ଗ୍ରାମ ଉଲ୍ଲେଖ ନାହିଁ ବୋଲି କହୁଥିବାର ସଭିଏଙ୍କୁ ଚକିତ କରିଛି। ଏପରି ଏକ ଗ୍ରାମ ଗଜପତି ଜିଲ୍ଲାର ଉନ୍ନତ ବ୍ଲକ କୁହାଯାଉଥିବା ଗୋସାଣୀରେ ଦେଖିବାକୁ ମିଳିଛି। ଏହି ବ୍ଲକର ଘରୁଣୀ ପଞ୍ଚାୟତ ଅନ୍ତର୍ଗତ ରତନ ସିଂ ଗ୍ରାମକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନିର୍ମାଣ ହୋଇପାରିନି। ଏହି ଗ୍ରାମରେ 30ରୁ ଉର୍ଦ୍ଧ୍ୱ ଘର ଥିବାବେଳେ ଜନସଂଖ୍ୟା 300 ଅଟନ୍ତି। ଘରୁଣୀ ପଞ୍ଚାୟତ ସଦର ମହକୁମା ଠାରୁ ଏହା ମାତ୍ର 2 କିଲୋମିଟର ଦୂରତାରେ ରହିଥିବା ବେଳେ ବ୍ଲକ ସଦର ମହକୁମା ଠାରୁ 10ରୁ 12 କିଲୋମିଟର ଦୂରତାରେ ରହିଛି। ଏହି ଗ୍ରାମକୁ ଯିବା ପାଇଁ ଅନ୍ୟ ଗୋଟିଏ ରାସ୍ତା ରହିଛି। ତାହା ହେଲା ରାୟଗଡ଼ ବ୍ଲକ ଗଣ୍ଡାହାତୀ ପୂର୍ତ୍ତ ବିଭାଗର ମୁଖ୍ୟ ରାସ୍ତାରୁ ମାତ୍ର 900 ମିଟର ପଡୁଛି। ଉଭୟ ପଟରୁ ରାସ୍ତା ରହିଥିଲେ ମଧ୍ୟ ନା ଏପଟେ ନା ସେପଟେ ରାସ୍ତା ଅଛି। ଉଭୟ ପଟରୁ ମାଟି ସଡ଼କଟିଏ ରହିଛି। ବର୍ଷା ଦିନେ ଗ୍ରାମର ଶତାଧିକ ଜନସାଧାରଣ ଏକ ପ୍ରକାର ନିର୍ବାସିତ ଜୀବନ ବିତାଉଥିବା ବେଳେ ଅନ୍ୟ ଦିନରେ ମାଟି ରାସ୍ତା ଦେଇ ଉଭୟ ପଟରୁ ଯାତାୟାତ କରୁଛନ୍ତି। ଗର୍ଭବତୀ ମହିଳା କିମ୍ବା ରୁଗ୍ଣ ଲୋକେ ଯିବା ଆସିବାରେ ଏକ ପ୍ରକାରର କଷ୍ଟ ହୋଇପଡୁଛି ବୋଲି କହିଛନ୍ତି ଗ୍ରାମବାସୀ। ରାସ୍ତା ତିଆରି ନାମରେ ମନରେଗା ଯୋଜନାରେ ମାଟି ମୋରମ ପକାଯାଉଛି। ଏପରି ଭାବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ପକ୍କା ସଡ଼କଟିଏ ନିର୍ମାଣ କରୁନାହାନ୍ତି ବୋଲି କ୍ଷୋଭର ସହ କହିଛନ୍ତି। ସେହିପରି ଗ୍ରାମର ଛାତ୍ରଛାତ୍ରୀମାନେ କହିଛନ୍ତି ଯେ ଘରୁଣୀଠାରେ ପ୍ରାଥମିକ ସ୍କୁଲ ବନ୍ଦ କରାଯିବା ପରେ ପଞ୍ଚାୟତ ସଦର ମହକୁମା ଘରୁଣୀ ଗ୍ରାମଠାରେ ଥିବା ସ୍କୁଲକୁ ମାଟି କାଦୁଅ ରାସ୍ତାରେ ଯାତାୟାତ କରୁଛୁ। ଏନେଇ ସ୍ଥାନୀୟ ବାସିନ୍ଦା ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ସେଠାରେ ସେମାନେ ବ୍ଲକ ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ବିଡିଓ ଓ ଯନ୍ତ୍ରୀଙ୍କୁ ଭେଟି ଗୁହାରି ଜଣାଇବା ସହ ଲିଖିତ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଆମ୍ଭ ଗ୍ରାମ ରତନ ସିଂ 150 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଜନବସତି ଭାବେ ସ୍ଥାପିତ ହୋଇଥିଲେ ହେଁ ଗ୍ରାମକୁ ଆଜି ଯାଏଁ ସଡ଼କଟିଏ ନାହିଁ। ମାଟି ରାସ୍ତା ରହିଥିବା ଯୋଗୁଁ ନାନାଦି ସମସ୍ୟା ଭୋଗୁଛୁ। ତେଣୁ ତୁରନ୍ତ ପକ୍କା ରାସ୍ତା ନିର୍ମାଣ କରିଲେ ଉପକୃତ ହେବୁ। ଯଦି ରାସ୍ତା ନିର୍ମାଣ ହେଉନାହିଁ, ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ବୋଲି କହିଛନ୍ତି।
ଦୀପିକା ନାୟକ, ଆମ ଗ୍ରାମର ନାଁ ରତ୍ନସିଂହୀ। ଆମେ ସଡ଼କ ସୁରକ୍ଷା ଯୋଗୁଁ ବହୁତ ଅସୁବିଧା ହେଉଛୁ। ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛୁ। କେଉଁ ଅଟୋ ଫଟୋ ମଧ୍ୟ ଗାଁକୁ ଆସିବା ପାଇଁ ଅସୁବିଧା ହେଉଛି, ମନା କରୁଛନ୍ତି। ଆମେ ନାରୀ ହେଇକି ଏତେ ଦୂର ଯାଇକି ପିଲାମାନଙ୍କୁ ଛାଡ଼ୁଛୁ। ଏଇଟା ନାରୀ ସିଙ୍ଗଲ ଯିବାଟା ବି ଅସୁବିଧା ହେଉଛି। ଆଉ ବର୍ଷା ପାଣି ପବନ ହେଲେ ମଧ୍ୟ ଗାଡ଼ି ଘୋଡ଼ା ଯିବାରେ ଅସୁବିଧା ହେଉଛି। ଆମେ ପଞ୍ଚାୟତ, ବ୍ଲକ ସମସ୍ତଙ୍କୁ କହିଲୁ, ସବୁ ଏମିତି କରିଦେଲେ। ସବୁବେଳେ ମଧ୍ୟ ରିକ୍ୱେଷ୍ଟ କରିବା ପାଇଁ ଯାଉଛୁ ସଡ଼କ ପାଇଁ ମଧ୍ୟ, ରାସ୍ତା ପାଇଁ। କେହି ମଧ୍ୟ ଆମର କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ କି ଆମର ରାସ୍ତା କେମିତି କରାଯାଉ, ଯିବା ଆସିବାରେ ସୁବିଧା କରାଯାଉ।
ସମସ୍ୟା ଦେଖନ୍ତୁ, ଏଇ ଗାଁରେ ଏବେ ମୋ ନାଁ ହେଉଛି ରେଣୁଧରା। ଏ ଗାଁରେ ବୋହୂ ହେଇକି ଆଇଲିଣି। ଏମିତି ଏକା ରୋଡ଼ ଅଛି, ଆଉ ରୋଡ଼ ଭଲ ହେଇନି। ଦେଖ, ଚାଲିକି ଯିବାକୁ ଅସୁବିଧା ହେଉଛି। କିଏ ଜଣେ ଏମିତି ଜ୍ୱର ମୁଣ୍ଡ ବଥା ହେବା ହେଲେ ଏ ଗୋସାଣୀ ବ୍ଲକକୁ ଯାଇପାରୁନୁ କି ରାୟଗଡ଼ ବ୍ଲକକୁ ଯାଇପାରୁନୁ।
ଏମିତି ଅସୁବିଧା କେତେ?
ଏବେ ହେବ, ମୁଁ ବାହାଘର ହେଲାଠୁ 60 ବର୍ଷ ହେଲାଣି ଏମିତି ଚାଲିଛି। ଆଉ ଯିବା ପାଇଁ ବୋଲିକି ଯିବାକୁ ଅସୁବିଧା ହେଉଛି। କେଉଁ ଆମ୍ବୁଲାନ୍ସ ବି ଆଇପାରୁନି କି ନେବାକୁ ବି ହେଇପାରୁନି। ସେମିତି ଅସୁବିଧାରେ ଆମେ ଚଳୁଛୁ ଆଉ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।